କବିତାର ଶୀର୍ଷକ ଅଭିଯାନ। ପାହାଡ଼ି ସୋତା ମୁଁ କେବେ ଧୀରସ୍ରୋତା, କେବେ ବେଗବତୀ ଚପଳା ନଈ, ଧାଇଁ ଆସୁଅଛି ଶୈଳ ଶିଖରୁ ଅସୁମାରୀ ଆଶା ମନରେ ନେଇ। ଦଳି ଦେଇ ଯେତେ ବାଧା ବନ୍ଧନ ବନ୍ଧୁର ପଥେ ଅଧୀରେ ହସି, ଲଙ୍ଘି ଗିରିବନ କେଦାର ପୁଳିନ ଆକୁଳେ ଆବେଗେ ଯାଏ ମୁଁ ଭାସି। ସାଇତି ରଖିଛି ଗରଭେ ମୋହର ସ୍ୱଚ୍ଛ ସରସ ଶୀତଳ ନୀର, ତଥାପି ମୋ ତୃଷା ନୁହେଁ ପ୍ରଶମିତ, ସନ୍ତାପେ ମନ ହୁଏ ଅଧୀର। ମୋ ତୀରେ ଶୋଭନ୍ତି ତରୁକ୍ଷେତ୍ର ପଙ୍କ୍ତି, ଶସ୍ୟ ଫୁଲ ଫଳେ ଶୋଭିତ ଦିଶି, ସବୁଜିମା ଭରା ସରଗ ସୁଷମା ମରତେ ସତେ କି ଖେଳଇ ହସି। ଅଳିର ଗୁଞ୍ଜନ ବିହଗର ଗାନ ବଣୁଆ ଫୁଲର ଛୁଟେ ମହକ, ପଶୁପକ୍ଷୀ ଯେତେ ଭ୍ରମନ୍ତି ଆନନ୍ଦେ ସୃଜିଣ ମନେ ଅମାପ ପୁଲକ। ଦୁଇ କୂଳ ଲଙ୍ଘି ଉଲଙ୍ଗ ପ୍ରାୟ ମୁଁ କ୍ରୋଧ ଭରେ ଧାଏଁ ବନ୍ୟା ଆସିଲେ, ଶସ୍ୟ ସମ୍ଭାରେ ପୂରିତ କେଦାରେ ବାତୁଳ ବାଲୁକା ନିମିଷେ ଚରେ। ଉଠେ ହାହାକାର ହା ଅନ୍ନ ଚିତ୍କାର, ଭୋକ ଉପାସରେ ମରନ୍ତି ଲୋକେ, ସରକାରୀ କଳ ଉଦ୍ୟମ ବିଫଳ, ସହଯୋଗ ଖାଲି ପାଆନ୍ତି ଥୋକେ। ବନ୍ୟା ପରେ ପଡ଼େ ପଟୁ ମାଟି ତୀରେ, ସୁନାର ଫସଲ ହସେ କ୍ଷେତରେ, ଆଶା ଭରସା ଓ ଆନନ୍ଦ ଉଲ୍ଲାସ ଭରିଯାଏ ପୁଣି ପଲ୍ଲୀ ନଗରେ। ମୋ ଗରଭୁ ସୃଷ୍ଟ ବଜ୍ର ବିଦ୍ୟୁତ କଳକାରଖାନା ଯାଲାଗି ଚଳେ, ଗାଁରୁ ସହର କୁଟୀରୁ ନଅର ସବୁଠି ବିଜୁଳି ଆଲୁଅ ଜଳେ। ମହତ ଦାନର ପ୍ରତିଦାନେ ନର କେଉଁ ସୁଖ ଅବା ପାରିଛି ଦେଇ, କାରଖାନା ଜଳେ ଆବିଳ ମୁଁ ଆଜି ସବୁରି ପାପକୁ ଯାଉଛି ଧୋଇ। ପିପାସା ପୀଡ଼ନ ମାନ ଅପମାନ ପ୍ରିୟତମ ସହି ପାରୁନି ଆଉ, ଫେନିଳ ବୁକୁରେ ମିଶାଇ ଦିଅ ଗୋ ପ୍ରସାରିଣ ତୁମ ଲହରୀ ବାହୁ। ମୂର୍ଖ ମାନବ ସାଜିଛି ଦାନବ, ଯାହା କଲେ ମୋର କି ଆସେ ଯାଏ, ଆପଣା ଗୋଡ଼ରେ କୁରାଢ଼ି ମାରିଣ ନିଜ କୃତକର୍ମ ଭୋଗିବ ସିଏ। ମୁଁ ଯେତେ ସହିଲେ କଷଣ ଦୂଷଣ, ନାହିଁ ଅଭିଯୋଗ କି ଅଭିମାନ, ଲକ୍ଷ୍ୟ ମୋହର ସାଗର ସଙ୍ଗମ ସେଇ ପଥେ ମୋର ସୁଅଭିଯାନ, ଲକ୍ଷ୍ୟ ମୋହର ସାଗର ସଙ୍ଗମ ସେଇ ପଥେ ମୋର ସୁଅଭିଯାନ। ଧନ୍ୟବାଦ।